ଅଣ୍ଡାକୁ ସେମିତି କାହିଁ ଖାଇବା, ୟା ଦେହରେ ମିଶାଇ ଦେବା, ଦେଖିବା। ବାସ୍।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ୱେଷ୍ଟବେଙ୍ଗଲର ସୁନ୍ଦରବନର ଜଙ୍ଗଲ ଭିତରେ ଆଉ ମୋଟର ବୋଟ୍ ଉପରେ ବସିକି ବ୍ରେକଫାଷ୍ଟ କରୁଛି। ଆଜି ଆପଣମାନେ ଏ ଭିଡ଼ିଓରେ ଦେଖିବାକୁ ପାଇବେ ସେ ଚଳନ୍ତି ମୋଟର ବୋଟ୍ରେ ମୁଁ କେମିତି ବ୍ରେକଫାଷ୍ଟ କଲି ଆଉ ବ୍ରେକଫାଷ୍ଟରେ କ'ଣ କ'ଣ ଥିଲା, ବୋଟ୍ରେ କ'ଣ କ'ଣ ଥାଏ ଆଉ କିପରି ରୋଷେଇ ବି ହୁଏ, ସେଗୁଡ଼ାକ ବି ଏ ଭିଡ଼ିଓରେ ମୁଁ ଦେଖେଇବି। ତାହେଲେ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଆରମ୍ଭ କରିବା ଆଜିର ଏପିସୋଡ଼ଟି।
ମାନେ ବୋଟ୍ର ଭିତରେ ତଳେ ତାଙ୍କର ରୋଷେଇ ବ୍ୟବସ୍ଥା ବି ଅଛି, ଇଞ୍ଜିନ୍ ଅଛି। ଚାଲନ୍ତୁ ଦେଖିବା ଟିକେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଇଏ ହେଉଛି ଗୋଟେ ସ୍ପେଶାଲ ଏପିସୋଡ଼, ଯେଉଁଥିରେ କି ମୁଁ ସୁନ୍ଦରବନରେ ଡଙ୍ଗା ଭିତରେ ଯାଉଛି ଆଉ ଡଙ୍ଗାରେ କେମିତି ତାଙ୍କ ରୋଷେଇବାସ ହୁଏ ତା ମଧ୍ୟ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ତ ମୁଁ ଆପଣଙ୍କୁ କେମିତି ୟାଙ୍କର ବ୍ରେକଫାଷ୍ଟ ତିଆରି କରାହେଉଛି ସେଇଟା ଦେଖିବା। ବର୍ତ୍ତମାନ ପୁରୀ ବେଲା ଚାଲିଛି, ଦେଖନ୍ତୁ। ଏଇଟା ହେଉଛି ଫ୍ରେଶ୍ ତେଲ, ସେମାନେ ପୁରୁଣା ତେଲ ବ୍ୟବହାର କରନ୍ତି ନାହିଁ। ତାପରେ ଯାହା ସବଜି ସେ ବର୍ତ୍ତମାନ ତିଆରି ଚାଲିଛି ଏବଂ ପୁରୀ ବେଲା ହେଇକି ବର୍ତ୍ତମାନ କଡ଼େଇରେ ଛଣା ଚାଲିଲା। ଇଏ ଯେଉଁ ମହାଶୟ ଦେଖୁଛନ୍ତି, ଯେଉଁ ଲେଡ଼ିଜ୍ ଜଣେ, ତାଙ୍କର ମ୍ୟାଡ଼ାମଙ୍କର ପୁଅ, ସିଏ ଛଣାଛଣିରେ ବ୍ୟସ୍ତ। ଭାଇ, ମୋତେ ଯାହା ଲାଗେ ଭାଇ, ରୁଟି ହେଉ କିମ୍ବା ପୁରୀ ହେଉ, ଭାଇ ବଡ଼ କଷ୍ଟ କାମ। ଭାତ ବସେଇ ଦିଅ, ହେଇଗଲା, ଗଲା, ସରିଲା। କିନ୍ତୁ ରୁଟି ଭାଇ ଆଣ, ତାକୁ ଦଳ, ତାପରେ ତାକୁ ରାଉଣ୍ଡ ରାଉଣ୍ଡ କର, ତାପରେ ବେଲ, ତାପରେ ସେକ, ଏ ଯେଉଁ ସମୟ ତକ ଲାଗେ, ମୋତେ ତ ଭାରି କଷ୍ଟ ଲାଗେ। ଯେଉଁମାନେ କରିପାରୁଛନ୍ତି ଠିକ୍ ଅଛି। ବର୍ତ୍ତମାନ ପୁରୀ ଛଣା ଚାଲିଛି, ଦେଖନ୍ତୁ।
ଭାଇ ଆସନ୍ତୁ, ଯେଉଁ ବୋଟ୍ରେ ଆମେ ଯାଉଛେ ବୋଟ୍ ଭିତରଟା ଦେଖିବା। ବୋଟ୍ରେ ଦୁଇ ଥାକ ହେଉଛି ବୋଟ୍। ତଳ ମହଲାରେ ଜିନିଷପତ୍ର ରଖନ୍ତି, ଦେଖନ୍ତୁ। ଇଏ ଆମର ଲାଟ୍ରିନ୍ ଅଛି, ଏଠି ଲାଟ୍ରିନ୍ର ସୁବିଧା ଅଛି, ବେଡ଼୍ ବି ଅଛି। ଏଗୁଡ଼ା ସବୁ ବେଡ଼୍ ରଖାହେଇଛି, ଆପଣମାନେ ଚାହିଁଲେ ଏଠି ରେଷ୍ଟ ବି ନେଇପାରିବେ। ଇଏ ହେଉଛି ବେଡ଼୍। ଭାଇ, ଯେଉଁ ରୋଷେଇ ଏଇ ତଳେ ସବୁ ରୋଷେଇ ହୁଏ, ଏଇଠି ରୋଷେଇ ହେଇକି ଆମକୁ ଉପରେ ଖାଇବାକୁ ଦିଆଯାଏ।
ଏବେ ଆସନ୍ତୁ, ରୋଷେଇ ଯେଉଁଠି ହେଉଛି ସେଠୁ ଉପରକୁ ଯିବା, ଯାହାଫଳରେ ଉପରେ ଆମ ସିଟିଂ ପୋଜିସନ୍ ଯେଉଁଠି ଡାଇନିଂ ଅଛି ସେଠିକି ଯିବା।
କ'ଣ ଏ ଗୁରୁ, ଆଜି କେମିତି ହେଇଛି ଖାଇବା?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ନମ୍ବର ୱାନ୍।
ନମ୍ବର।
ଓ ଶାକାହାରୀ ଭାଇ, କେମିତି ଆଜି ଖାଇବା ହେଇଛି?
ଆଜି ଭଲ ହେଇଛି।
ବଢ଼ିଆ ହେଇଛି।
ଖାଲି ଆଳୁ ଭଲ ଅଛି।
କ'ଣ ଗୁରୁ, କେମିତି? ବଢ଼ିଆ ବଢ଼ିଆ। ସାର୍, କେମିତି ହେଇଛି ଆଜି?
ଭଲ।
ଆରେ ବାह ବାह। ଧନ ଅଣ୍ଡା। ତାହେଲେ ସାଙ୍ଗମାନେ, ଆମେ ବି ଚାଲନ୍ତୁ ବ୍ରେକଫାଷ୍ଟ ଟିକେ କରିବା। ବ୍ରେକଫାଷ୍ଟରେ ଆଜି ଦେଖନ୍ତୁ କ'ଣ ହେଇଛି। ପୁରୀ, ଅଣ୍ଡା, ସିଝା ଅଣ୍ଡା, ତା ସହିତ ଏ ଆଳୁ ତରକାରୀ। ତ ଆସନ୍ତୁ ଆଜି ବ୍ରେକଫାଷ୍ଟ କରିବା। ଦୋ ଦୋ।
ସାର୍, ଅଣ୍ଡା।
हाँ, एक अंडा, एक आलू का सब्जी और थोड़ा आलू। Thank you.
Welcome sir.
ତ ଭାଇ, ମୋତେ ତ ମିଳିଗଲା, ଚାଲ ଖାଇବା। ଭାଇ, ସୁନ୍ଦରବନର ତୃତୀୟ ଦିନରେ ସକାଳେ ବ୍ରେକଫାଷ୍ଟରେ ଆଜି ପୁରୀ ସବଜି, ମାନେ ଯେଉଁ ଆଳୁ ତରକାରୀ, ତା ସହିତ ଅଣ୍ଡା ଗୋଟେ, ଇଏ ଆଜି ସକାଳୁ ସକାଳୁ ମିଳିଛି। ଏଇ ହେଉଛି ସବୁ ଅନଲିମିଟେଡ଼, ଯେତେ ଖାଇପାରିବେ। ମୁଁ ଆଜି ଦୁଇଟା ପୁରୀ ଆଣିଛି, ଦୁଇଟା ପୁରୀ କେବଳ ଆଣିଛି। ତେଣୁ ଚାଲନ୍ତୁ ଆରମ୍ଭ କରିବା। ସକାଳ ବ୍ରେକଫାଷ୍ଟ ଭଲ ହେଲେ ସାରା ଦିନଟା ଭଲରେ ଯିବ ବୋଲି କୁହନ୍ତି। ଅଣ୍ଡା ପରେ ଖାଇବା, ଆଗ ପୁରୀରୁ ଆରମ୍ଭ କରିବା। ପୁରୀ ଆଉ ଇଏ ଆଳୁ ଝୋଳ, ଯାହା ଜଣାପଡ଼ୁଛି ଆଳୁ ଝୋଳ, ଏଥିରେ କିଛି ନାହିଁ ଆଉ।
ସ୍ମେଲ୍ ଆସୁଛି, ଅର୍ଥ ଇଏ ଯେଉଁ ଆଳୁ ଝୋଳ ହେଇଛି ସେ ସୋରିଷ ତେଲରେ କରାହେଇଛି, ତେଣୁ ସୋରିଷ ତେଲର ସ୍ମେଲ୍ଟା ଆସୁଛି। ୱାହ। ଭାଇ, ମୁଁ ତ ଆଉ ୟେଲୋ ପୋର୍ସନଟା ଖାଏନି, ୟେଲୋ ପୋର୍ସନଟା କାଢ଼ିଦେଲି।
କାଟିଦେବେ ହଁ,
ବର୍ତ୍ତମାନ ମୋର ଆରମ୍ଭ ହେଇଗଲା ଖାଇବା।
ହ୍ୱାଇଟ୍
ତାକୁ ବୁଡ଼େଇବା ୟା ଦେହରେ, ଆଉ ଏମିତି କ'ଣ ଖାଇବା, ତାକୁ ବୁଡ଼େଇ ଦେବା,
ପାଣିରେ।
ୟା ଦେହରେ ମିଶେଇ ଦେବା।
ପଚାରନ୍ତୁ।
ଦେଖନ୍ତୁ, ଅଣ୍ଡାକୁ ସେମିତି କାହିଁ ଖାଇବା, ୟା ଦେହରେ ମିଶେଇ ଦେବା, ଦେଖିବା।
ନା, ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ଅଛି ମାନେ ହ୍ୱାଟ୍ସଆପ୍ ନଥିବ।
ବାସ୍,
ସେଇଠି ସର୍ଚ୍ଚ କଲେ ଆସିବା କଥା, କାଇଁ ଆସୁନି?
ବର୍ତ୍ତମାନ ଇଏ ମିଶା ହେଇଗଲା। ଦେଖନ୍ତୁ, ମୋର ଗୋଟେ ବ୍ରେକଫାଷ୍ଟ ପାଇଁ ଅଲଗା ଆଇଟମ୍ ଗୋଟେ କରାହେଇଗଲା। ଆଉ ଦେଖନ୍ତୁ କେମିତି ମିଶେଇ ଦେଲି, ଅଣ୍ଡା ସିଝା ତା ସହିତ ପକେଇଦେଲି। ୟା ଟେଷ୍ଟ ବି ଆହୁରି ଗୋଟେ ଅଲଗା ଆସିଗଲା।
ଅଣ୍ଡାଟା ମିଶେଇ ଦେଲି।
ଇଏ ଆହୁରି ବଢ଼ିଆ ଲାଗିଲା।
ଆଡ଼େ ବେଶୀ ଆଡ଼େ ଆମର ସେ ଭାଇ ଟିକୁ ଭାଇ ମାନେ ବାଛି ବାଛି ସବୁ ସେ କହିଲେ ମୁଁ ତ ଫାଷ୍ଟ ଚା ପ୍ଲେଟ୍ଟା ନେଲା ନା, କିନ୍ତୁ ଭଲ।
କହିଲେ ଦେଇଥାନ୍ତେ।
ବାବା।
ସେମାନେ ବ୍ରାହ୍ମଣ ହେଲେ, ଯିଏ ଯୁଦ୍ଧ କରୁଥିଲେ ଖଣ୍ଡାୟତ ହେଲେ।
ଅଧା।
ଏଇ ଯୋଉ କାଷ୍ଟ ସବୁ ହେଇଗଲା, କାଳକ୍ରମେ ସେ କାଷ୍ଟଟା ରିଜିଡ ହେଇଗଲା।
ବାସ୍ ବାସ୍ ବାସ୍। ଭାଇ, ସକାଳର ଚା ବି ଆସିଗଲା। ଦେଖନ୍ତୁ, ବ୍ରେକଫାଷ୍ଟ ପରେ ଚା। ସକାଳର ବ୍ରେକଫାଷ୍ଟ ସହିତ ଚା କମ୍ବିନେସନଟା ବହୁତ